ଆମେରିକା ସହ ଟାରିଫ ଟେନସନ ଭିତରେ ଏବେ ଖାନ ସାରଙ୍କ ଏକ ଭିଡିଓ ଖୁବ ଭାଇରାଲ ହେଉଛି। କାରଣ ଭାରତ ପାଇଁ ଟ୍ରମ୍ପ ଆଉ ବନ୍ଧୁ ହୋଇ ରହି ନାହାନ୍ତି। କେତେବେଳେ କଣ କହୁଛନ୍ତି ତାହା ନ କହିବା ଭଲ। 50% ଟାରିଫ ପରେ ସେ ଭାରତ ଉପରେ କେତେବେଳେ କଣ ପଦକ୍ଷେପ ନେବେ ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଏକ ବଡ଼ ଆଶଙ୍କା କରିଛନ୍ତି ଖାନ ସାର୍। ଏକ ଭିଡିଓରେ ଖାନ ସାର୍ କହିଛନ୍ତି, କେମିତି ଆମେରିକା ସହ ସମ୍ପର୍କ ଖରାପ ହେଲେ ଭାରତକୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିରେ ଖାନ ସାର୍ ଦାବି କରିଛନ୍ତି ଯେ ଆମେରିକା ଚାହିଁଲେ ଭାରତର ଜିମେଲ ସର୍ଭିସ ବନ୍ଦ କରିପାରେ, ଯାହାଦ୍ୱାରା ଭାରତର ଡିଜିଟାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଡିଜିଟାଲ ସୁବିଧା ପାଇବାକୁ ହେଲେ ଜିମେଲ ଏକ ପ୍ରକାର ନିତାନ୍ତ ଆବଶ୍ୟକ। ଭିଡିଓରେ ଖାନ ସାର୍ ଦାବି କରିଛନ୍ତି ଯେ ଗୁଗୁଲ ସର୍ଭିସ ବନ୍ଦ ହେଲେ କୌଣସି କାମ କରିପାରିବେ ନାହିଁ ଭାରତୀୟ। ମୋବାଇଲ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଗୁଗୁଲ ଲଗଇନ ପରେ ହିଁ ଏବେ ମୋବାଇଲ ବ୍ୟବହାର ଯୋଗ୍ୟ ହେଉଛି। ଜିମେଲ ଲଗଇନ ନ କଲେ ଗୁଗୁଲ ସର୍ଚ୍ଚ ଇଞ୍ଜିନ ବି ବ୍ୟବହାର କରି ହେବନି। ସମସ୍ତ ଅଫିସିଆଲ କାମ ଏବେ ଜିମେଲ ଆଧାରିତ। ହ୍ୱାଟ୍ସଆପରେ ମେସେଜକୁ ଏବେ ବି ଅନେକ ବଡ଼ ବଡ଼ କର୍ପୋରେଟ ସେକ୍ଟରରେ ବୈଧ ବୋଲି ମାନୁନାହାନ୍ତି। ବଡ଼ କଥା ହେଉଛି, ୟୁପିଆଇ ସର୍ଭିସ ବାଧାପ୍ରାପ୍ତ ହୋଇପାରେ। ପ୍ରଶ୍ନ ଉଠୁଛି, ଖାନ ସାରଙ୍କ ଆଶଙ୍କା ବାସ୍ତବ ରୂପ ନେଲେ ସତରେ ଏକ ବଡ଼ ସମସ୍ୟା ସୃଷ୍ଟି ହେବ? ଏହାର ଉତ୍ତର ହେଉଛି, ଏଭଳି ସ୍ଥିତି ଉତ୍ପନ୍ନ ହେଲେ କିଛି ସମୟ ପାଇଁ ଲୋକଙ୍କୁ ସମସ୍ୟା ପଡ଼ିପାରେ, କିନ୍ତୁ ଏହି ସମସ୍ୟା ଚିରସ୍ଥାୟୀ ରହିବନି। କାରଣ ଗୁଗୁଲ ପ୍ଲେ ଷ୍ଟୋର ବନ୍ଦ ହେଲେ ଅନ୍ୟାନ୍ୟ ଚାଇନା ଆପ୍ ବି ରହିଛି, ଯେଉଁଠି ଆପ୍ଲିକେସନ ଡାଉନଲୋଡ ହୋଇପାରିବ। ଏହାଛଡ଼ା ଭାରତର ଇଣ୍ଡସ୍ ଆପ୍ ଷ୍ଟୋର ବି ରହିଛି। ତେବେ ଏହା ଏବେ ଟେଷ୍ଟିଂ ମୋଡରେ ରହିଛି, କିନ୍ତୁ ଏବେ ବି ୟୁଜର୍ସ ଏଥିରୁ ଆପ୍ ଡାଉନଲୋଡ କରିପାରିବେ। ଭାରତରେ ଗୁଗୁଲ କିମ୍ବା ଜିମେଲ ସର୍ଭିସ ବନ୍ଦ ହେଲେ ଭାରତକୁ ବିକଳ୍ପ ଖୋଜିବାକୁ ହେବ। ଏହା ଏକ ବୈପ୍ଳବିକ ପରିବର୍ତ୍ତନ ହୋଇପାରେ। ଏଠାରେ ଚୀନର ଉଦାହରଣ ନିଆଯାଇପାରେ, କାରଣ ଚୀନରେ ଗୁଗୁଲର କୌଣସି ସର୍ଭିସ ମିଳେନି। ନା ଏଠାରେ ଜିମେଲ ଅଛି, ନା ୟୁଟ୍ୟୁବ ଚାଲୁଛି। ଏହା ସତ୍ତ୍ୱେ ବି ସେଠାରେ ଲୋକ ନିର୍ଦ୍ୱନ୍ଦ୍ୱରେ ଇଣ୍ଟରନେଟ ସେବା ବ୍ୟବହାର କରୁଛନ୍ତି। ଚୀନରେ ଏବେ 10G super speed internet ବ୍ୟବହାର କରୁଛନ୍ତି ୟୁଜର୍ସ। ଏହାଛଡ଼ା ଗୁଗୁଲ ପାଇଁ ମଧ୍ୟ ଭାରତରେ ସର୍ଭିସ ବନ୍ଦ କରିବା ସହଜ ହେବନି। ବନ୍ଦ ହେଲେ ବି ଭାରତ ଏହାର ବିକଳ୍ପ ଖୋଜିନେବ, କାରଣ ଡାଟା ଲୋକାଲାଇଜେସନ ଏବେ କାମ ଆରମ୍ଭ କରିସାରିଛନ୍ତି ଭାରତ ସରକାର।